ଫକିରା, ଏ ଫକିରେ, ଏ ଇଆଡ଼େ ଆଇଲୁ, ଆଇଲୁ।
ଦାଦା।
ନାଟ ଲଗେଇଦେଲୁ ନା?
ମୁଁ କିଛି କରିନି ଦାଦା।
କରିନି? କାହାକୁ ମୁଁ ନେଇକି ଯାଇଥିଲି?
ଓହୋ, ଆଙ୍କର କଣ 8-10 ଦିନ ହେଲାଣି ପାଟିତୁଣ୍ଡ ଆଉ ହଉନି, ଭଲରେ ଚଳୁଛନ୍ତି ବୋଧେ। ଶଳା ହାତଟା ତ କୁଣ୍ଡେଇ ହଉଛି। ଆଉ ହଁ, ରଜ ଆଇଲାଣି, ଗୋଟା ଯାଉଛି ବମ୍ ପକେଇ ଦେଇକି ପଳେଇବି। ଆଉ ଖୁଡି, ରୋମି, ଏ ରୋମି, ରୋମି।
ହଁ।
ଆବେ ଝୁଅ, କଣ କରୁଥିଲ?
ଏ ଘରେ ଶୋଇଥିଲି, କଣ ଲାଗି?
ଶୋଇଥିଲୁ?
ହୁଁ।
ଓହୋ, ଆଉ ତୋ ରଜ ଡ୍ରେସ ପତ୍ର କିଣିନ ବୋଧେ ତମର?
ନା, କିଣା ହେଇନି ଆଉ।
କାଇଁ?
ହେଇନି, ଆସିବ ଆଉ।
ତୋ ବାପା ମନା କରୁଛି ନା କଣ?
ହଁ, ବାପା ମନା କରୁଛନ୍ତି, ପଇସା ନାହିଁ ତ ଆସିବନି ରଜରେ।
କଣ, ତୋ ବାପା ପାଖରେ ପଇସା ନାହିଁ?
ବାପା ତ ମନା କଲେ ନାହିଁ, ଆଉ ମୁଁ କଣ ଜିଦି ଧରିବି ନା କଣ?
ଆବେ ମୁଁ ଏବେ ସାଲେପୁର ଆଇଲି, ତତେ କହିବାକୁ ଆଇଥିଲି। ତୁ ଏ କଥା କାହାକୁ କହିବୁନି ତ?
କଣଟା?
ସତ କହ, କହିବୁନି ତ?
ତ କଣ କହୁନୁ ଆଗ।
ସତ କହ।
ନା, କାହାକୁ କହିବିନି।
ରାଣ ପକେଇଲୁ?
ରାଣ।
ମୋ ତୋ ମୁଣ୍ଡ ଛୁଇଁ କହୁଛି, କହିବୁନି କାହାକୁ?
ନା।
ତୋ ବାପା ନୁହେଁ, ଏ ଯୋଉ ମାହାନ୍ତି ବାବୁ ନୁହେଁ, ମାହାନ୍ତି ବାବୁ, ଆରେ ଯୋଉ ଭଡା ରହିଛନ୍ତି ମ ମାହାନ୍ତି ବାବୁ।
ହଁ।
ତାଙ୍କ ସ୍ତ୍ରୀ ଆଉ ତାଙ୍କ ଯୋଉ ବଡ ଝିଅଟା ପିଜି କରୁଛି, ତାକୁ ନେଇକି ଯାଇଥିଲେ। ତାଙ୍କ ପୁଅ ବି ଯାଇଥିଲା ପଛରେ ଗାଡିରେ। ଲୁଗା ପଟା ମେଚା ଖଣ୍ଡେ କିଣିକି ନେଇକି ଆଇଲେ।
କିଏ ନେଇକି ଯାଇଥିଲେ?
ତୋ ବାପା।
ମୋ ବାପା?
ହଁ।
ନା ମ।
ଆରେ ତୋ ବାପା ଘରେ ଥିଲା ସକାଳୁ?
ବାପା ତ ନାହାନ୍ତି।
ଆଉ ତାହେଲେ ତୋ ବାପା କେତେବେଳେ ଘରକୁ ଆଇଲା?
ବାପା ଆସିନାହାନ୍ତି।
ମୁଁ କଣ ମିଛ କହୁଛି?
ସତ କହୁଛୁ ତୁ?
ଆରେ ମୁଁ ତତେ କାହିଁ ମିଛ କହୁଛି? ତୋ ମୁଣ୍ଡ ଛୁଉଁଛି।
ମୋ ବାପା ଆସନ୍ତୁ ଆଜି। ମାନେ ମୁଁ କଣ ଏଇ ଡ୍ରେସ ପାଇଁ ମୋ ପାଇଁ ଆଣିଲେନି, ଯାଇକି ପର ପିଲାଙ୍କୁ ନେଇ ଡ୍ରେସ ଦଉଛନ୍ତି ନା।
ଦେଖିଲି, ତୋ ବାପା କଣ ଘରେ ଅଛନ୍ତି, ଯାଇଛନ୍ତି ନା ନାଇଁ? ମୁଁ ମିଛ କାହିଁ କହିବି?
ଆସନ୍ତୁ ବାପା ଆଜି। ବାପା ଆସିଲେ ତାଙ୍କର ମୋର ଆଜି କଥାବାର୍ତ୍ତା। ମାନେ ଆମକୁ ଦଉନାହାନ୍ତି ଡ୍ରେସ ପତ୍ର, ଯାଇକି ଅନ୍ୟମାନଙ୍କୁ ମାରୁଛନ୍ତି।
ହଁ ବା। କେଡ଼େ ଇଏ ବେକାରିଆ କଥା ଦେଖିଲି, ନିଜ ଛୁଆ ଚିରା ଫଟା ପିନ୍ଧେ, ତମ ପର ଲୋକକୁ ଯାଇକି ପିନ୍ଧଉଛ, ଭଲ?
ନା, ଏଗୁରା ବାପା ଯାହା କହୁଛନ୍ତି ଠିକ କିଛି କରୁନାହାନ୍ତି।
ହେଇ ଅନେଇ ଝୁଅ ଅନା ଦେଖେ, ମୁଁ ତମ ଭଲ ପାଇଁକା କହୁଛି, ଯେମିତି ଚାରି କାନୁ ଛଅ କାନୁ ମୋ ନାଁ ଉଠେଇବୁ।
ଫକିରା, ତୁ କାହାକୁ କହିବୁନି ଏ କଥାଟା, କାହାକୁ କହିବୁନି।
ନା, ମୁଁ କାହିଁ ଆମ ଘର କଥା।
ବାପା ଆସନ୍ତୁ, ମୁଁ ବାପାଙ୍କ ସହିତ ଆଜି କଥା ହଉଛି। ଯାଇକି ଲୋକ ଇଏ ଘର ଭଙ୍ଗା ଯାଇକିନା ସମସ୍ତଙ୍କ ଆଗରେ ଯାଇ କହିହବ ଏଇନା।
ହଉ, ମୁଁ ଯାଉଛି ହେଲା।
ବାପା ଆସନ୍ତୁ ଆଜି। କୁଆଡେ ଗଲେ?
ଓହୋ, କି ଗରମ! କୁଆଡେ ଗଲ ଏ ମା?
ଆଇଲେ।
କବାଟଟା ଖୋଲ।
ହଁ।
ରତନା।
ବାପା, ତମେ କୁଆଡେ ଯାଇଥିଲ?
ମୁଁ ମୁଁ ବା ଯାଇଥିଲି ଏଇଠି ବା ଖରାଟିଆ ବିଲ ହଳ ବୁଲୁଛି, ମୁଁ ଯାଇଥିଲି ବିଲକୁ।
କୁଆଡେ ଯାଇଥିଲ ମତେ ଆଗ କହିଲ। କାଇଁ ମିଛ କହୁଛ କହିଲ ମତେ?
ଆଉ ମୁଁ କୁଆଡେ ଯାଇଥିଲି?
କେଜାଣି ବା ତମେ କୁଆଡେ ଯାଇଥିଲ। ମାନେ ମିଛ କହିବାରେ ବି ମାଇରି ହେଇଗଲଣି ତମେ ନା?
କଣ ତୁ କଣ କଥାଟା ବୁଝୁନୁ ଭାଇ? ଦେଖିଲୁ ରମ ଚିଆଟା।
ମାନେ ତମେ ଯାହା କହୁଛ ଠିକ କରୁଛ ତ? ମତେ କହିସାର ଆଗ।
କଣ କହୁଛୁ? ଓ ମୋ ଦିହଟା କଣ ହେଇଗଲାଣି, ପାଣି ଟୋପା ଆଇଲୁ।
ତମେ ମତେ ଆଗ କହିସାର, ତମେ ଯାହା କରୁଛ ସବୁ ଠିକ କରୁଛ ତ?
ମୁଁ କଣ କଲି? ମୁଁ କୁଆଡେ ଯାଇଥିଲି? ମୁଁ ବା ବିଲକୁ ଯାଇଥିଲି, ବିଲରୁ ଆଇଲି ଅବିକା।
ବିଲକୁ ଯାଇଥିଲ?
ହଁ।
ସେ ଯୋଉ ମହାନ୍ତିଙ୍କର ସ୍ତ୍ରୀ କିଏ ନେଇକି ଯାଇଥିଲା ଡ୍ରେସ କିଣିବାକୁ?
ଡ୍ରେସ?
ମତେ ମନା କଲା ପଇସା ନେଇ, ସେମାନଙ୍କୁ ନେଇ ଯାଉଛ ଡ୍ରେସ ପାଇଁକା?
ମୁଁ ଯାଇଥିଲି ଡ୍ରେସ ପଟା ଆଣିବାକୁ।
ଆଉ କଣ ଫକିରା ଆସି ମିଛରେ କହିଲା ଏଠି?
କିଏ କହିଲା?
ଫକିରା ଆସି କହିଲା କି ତମେ ସେ ମହାନ୍ତିଙ୍କର ସ୍ତ୍ରୀ କି ନେଇକି ଯାଇଛ ଡ୍ରେସ କିଣିବାକୁ।
ଫକିରା ଆସି କହିଲା?
କି କାମ କହିଲ?
ଆଉ?
ନା ବଦନାମ କରିଦବ ତମେ।
ମୁଁ ବଦନାମ କରିଦେବି?
ଆଉ?
ମୁଁ ତ କିଛି କାହାକୁ କୁଆଡେ ନେଇକି ଯାଇ।
କଣ ଆସି ଫକିରା ତାକୁ ଦୁନିଆ କଥା କହିଗଲାଣି, ତମେ ଗୋଟେ କାହାକୁ ନେଇକି ଯାଇଛ, ଡ୍ରେସ ଫ୍ରେସ କିଣୁଛ ରଜରେ। ଏଠି ଆମର ଏଠି ଡ୍ରେସ ଫ୍ରେସ ନାହିଁ, ତମେ ଯାଇକି ତା ପର ଘରର କିଣା କିଣି କରୁଛ।
ଇଏ ଶଳା ଫକିରା, ତୁ ମା ଘରକୁ ତୁ ଶଳା ଇଏ ରଜ ଥାଉ ଥାଉ ଘରେ ଗୋଟା ଦେଲୁ ଫୁଟେଇ ଯାଉ।
କଣ?
ଶଳା 15 ଦିନ ହେଲା ତତେ ମୁଁ ମନା କରିଛି ମୋ ଘର ଆଡେ ଆସିବୁନି ବୋଲିକା, ତୁ କାଇଁ ଆଉଛୁ? ତ ମା ଘରୁ ରହିଥା। ମା, ତୁ ଟିକେ ଖାଇବାକୁ ପାରିଲେ ମୁଁ ଟିକେ ଫକିରାକୁ ଦେଖା।
ତମେ ଆଗ ସେ ଫକିରାକୁ ଡାକ ହେଲା, ମୁଁ ଜାଣିନି କିଛି, ନହେଲେ ତା ସହିତ ଯାଇ କଥା ହୁଅ।
ନାଁଟା ବଦନାମ କରିଦେଲଣି, ଛେ।
ହେଇ ହେଇ, ତମେ ତମେ ଏଠି ପାଟି ତୁଣ୍ଡ କର ନା, ଘରକୁ ପଳା, ଘରକୁ ପଳା।
ମୁଁ ବି ଆଉ ଆସିବି ନାହିଁ।
ମୁଁ ଟିକେ ଖାଲି ଫକିରା ପାଖରୁ ଯାଉଛି ଆଉ।
ଘରକୁ ପଳାଅ ମାନେ ତମେ କହିଛ ତମେ ଯାଇନ।
ହଉ, ତୁ ଯା ମା, ଗଲୁ, ହଉ ଯା। ମୁଁ କୋଉଠି ଧାର ଉଧାର କରି ପଛେ ତୋର ଡ୍ରେସ ପଟା ଆସିବ। ଯା ଯା ଯା, ଘରକୁ ଯା।
ହଉ ଯା, ଯା, ଆସି କହୁଛନ୍ତି ତ ଦେଖିବା କଣ କହୁଛନ୍ତି।
ଯା ଘରକୁ ଯା, ଯା ଘରକୁ ଯା, ଘରକୁ ଯା, ଯା ଯା ଯା। ମା ମରୁଛି ନା ଫକିରା ଗଲୁ ବେ ଫକିରା, ଏ ଫକିରା, ଏ ଫକିରେ, ଏ ଇଆଡ଼େ ଆଇଲୁ, ଆଇଲୁ।
ଦାଦା।
ନାଟ ଲଗେଇଦେଲୁ ନା?
ମୁଁ କିଛି କରିନି ଦାଦା।
କରିନି? କାହାକୁ ମୁଁ ନେଇକି ଯାଇଥିଲି?
କଣ?
ମୁଁ ଡ୍ରେସ ପଟା କାହାକୁ କିଣିବାକୁ ନେଇକି ଯାଇଥିଲି ସାଲେପୁର ବଜାରକୁ?
ମୁଁ ତ କିଛି ଜାଣିନି, ମୁଁ ତ ଘରେ ଥିଲି, ଏବେ ଯାଉଥିଲି ସିଆଡେ।
ଆଉ ମୋ ଝିଅକୁ ଆଉ ମୋ ପୁତୁରାକୁ କିଏ କହିଲା?
ମୁଁ
ସିଏ ତୋ ନାଁ କହୁଛନ୍ତି।
ମୋ ନାଁ ମିଛରେ କହୁଥିବ ନା, ମୁଁ କାହିଁ କହିବି?
ହଇ ଅନେଇଲୁ ଫକିରା, ତତେ ଏଇ 15 ଦିନ ତଳେ ମୁଁ ତତେ କହିଥିଲି ମୋ ଘର ବାଟେ ଯିବୁନି କି ମୋ ଘରେ କଜିଆ ସରକଟ କରିବୁନି।
ପୁଣି ଆଜି ଗୋଟା ରଜ ଥାଉ ଥାଉ ଗୋଟା ଦେଇଛୁ କଳିଜା କରି। ବାପା ତ ଗୋଡ ହାତ ତଳେ ପଡୁଛି। ହଇ ଦେଖ, ଏଇ ଯୋଉ ଜାଗାଟା ଅଛି, ଇଏ ତ ନାଗିଛି ସେଇ ସେକରକୁ, ପୁରା ରାସ୍ତାକୁ ବାଟ ଫିଟିଛି। ସେ ଜାଗାଟାକୁ ପଛେ ମୁଁ ତୋ ନାଁରେ କରିଦଉଛି, ତୁ ସେଇପଟେ ଯିବୁ ଆସିବୁ। ଆଉ ନହେଲେ ଫେରବାର ଆଉ ଏକର ବାଟେ ଯିବୁନି କି ମୋ ଘର ଦୁଆର ମୋ ବାଟ ଅନେଇବୁନି, କହିଦେଲି।
କୋଉ ରେଷ୍ଟି କରିବ ଦାଦା?
ଆଁ?
କୋଉ ରେଷ୍ଟି କରିବ?
ଯା ଯା, ସେ ମୁଁ ସେ ବତା ବାଉଁଶ ଉଠେଇ ଦେ ସେଠୁ, ତାପରେ ମୁଁ ରେଷ୍ଟି କରୁଛି, ଯା।
କାଲି ପନା ଆଡେ କରିଦବ।
ହଁ, ଯା ଯା।
ମୁଁ ତ ସେଇ କଥା ସେତେବେଳୁ କହୁଛି। କେବେ
ତୁ ଗଲୁ ବାପା, ବାପା ତୁ ଯା, ମୁଁ ତ ଗୋଡ଼ ତଳେ ପଡୁଛି, ଯା ଯା ଯା। ହଁ, ମୋର କିନା ଶଳା ଘରେ ଖାଇଲା ପିଇଲା ଟାଇମରେ ଠିକ ଦଉଛି ନଗେଇ କଚିଆ। ଶଳା ମୁଁ ଭୋକ ଉପାସରେ ବୁଲୁଛି। କଣ କହିବ ଶଳା, କି ବିଦ୍ୟା ପାଇଛୁ ବେ ତୁ? ତୋ ନା ସତରେ ତୋ ନା ଆଜିଠାରୁ ଦିଆହେଲା ଘର ଭଙ୍ଗା ଫକିରା।